ବି ରାସ୍ତା ଖଣ୍ଡେ ନାହିଁ।
ଗାଁରେ ବିଜୁଳି ବି ଏପର୍ଯ୍ୟନ୍ତ ନାହିଁ?
ନାହିଁ, ବିଜୁଳି ନାହିଁ।
ଆଉ କାହାକୁ କିଛି ଜଣାନ୍ତିନି?
କେତେ ଜଣେଇ ଜଣେଇ କେତେ କହି ଯାଉଛନ୍ତି, ଆମେ ହଁ ମାରୁଛୁ।
ନାଇଁ। ଆଚ୍ଛା, ଆପଣ
ଆଜି ପର୍ଯ୍ୟନ୍ତ ଏଇ ଚାଳ ଘରରେ।
ଆମର ରାସ୍ତା ହେଲେ କିଛି ଡେଭଲପମେଣ୍ଟ ହେବ।
ଆମ କହିଲେ ସବୁ ଅସୁବିଧା।
ଇଲେକ୍ସନ ପାଖେଇ ଆସିଲେ ବହୁତ ନେତା ମନ୍ତ୍ରୀ ଆସିବେ। କହିବେ ଏଟା କରିବୁ, ହେଟା କରିବୁ, ହେଟା କରେଇଦେବୁ, ଭୋଟ ଦିଅ। ଭୋଟ ନେଲାଠୁ କେହି କାହାର
ବଡ଼ ଦୁଃଖର ବିଷୟ, ସ୍ୱାଧୀନତାର 78 ବର୍ଷ ପରେ ଆଉ ଏଇଭଳି ଆମ ଓଡ଼ିଶାରେ ଗାଁ ରହିଛି। ତାଙ୍କ ଗାଁ ଯେବେଠୁ ରହିଛି ଏଠି, ସେ ପର୍ଯ୍ୟନ୍ତ ବିଜୁଳି ଆସିନି।
ବର୍ଷା ଦିନେ ଅନୁଭବ କରନ୍ତୁ କେତେ କଷ୍ଟ ମିଳୁଛି।
ପୁରା ଆପଣଙ୍କ ଗାଁ ଜଙ୍ଗଲ ଘେରା ଭିତରେ ରହିଛି ନା? ଆଚ୍ଛା, ସେ ଭୟ ସବୁ ଲାଗେ ନା?
ଭୟ, ଆମର ତ ଜନ୍ମ ହେଇଛି, ଭୟ ଲାଗିବ କ'ଣ?
ଆଚ୍ଛା, ସେ ଗାଁକୁ ଯିବା ପୂର୍ବରୁ ଏଇ ଗୋଟେ ନାଳ ପାର ହେଇଯିବାକୁ ପଡ଼ିବ।
ସିଏ ତାଙ୍କର କବାଟ ଦେଇକି ଶୋଇଲେ ଭିତରେ ଆଉ।
ଆଚ୍ଛା, ସେମାନେ ଆରାମରେ ରହୁଛନ୍ତି।
ରହୁଛନ୍ତି।
ଆପଣ କିନ୍ତୁ ହଇରାଣ ହଉଛନ୍ତି।
ଆମେ ହଇରାଣ ହରକତ। ଆମେ ଯଦି ଡାକିଲୁ, ସିଏ ସେଇଦିନ ନ ଆସି ତାର ଦିନ ଆସିକି ମଡ଼ା ଦେଖିକିରି ଫଟୋ ଉଠେଇକିରି।
ମୁଁ ତାଙ୍କ ଗାଁକୁ ଆସିଥିଲି ଆଉ ଏଇ ଛୋଟ ଛୋଟ କୁନି ପିଲାମାନଙ୍କ ସହିତ ମିଶି ମୋତେ ବହୁତ ହି ଖୁସି। ହଁ ସାଙ୍ଗମାନେ, ଆଜିର ଭିଡ଼ିଓ ମୋ ପାଇଁ ଟିକେ ନିଆରା ରହିବ, କାହିଁକିନା ମୁଁ ସବୁ ହାଟ ଭିଡ଼ିଓ ବୁଲି ଆପଣମାନଙ୍କୁ ଦେଖାଏ ଆଉ ସେଇଥିରେ ବହୁତ ସାରା ଭଲ ପାଇବା ସପୋର୍ଟ ଦିଅନ୍ତି। ଆଶା କରୁଛି ମଧ୍ୟ ଏଇ ତାଙ୍କ ଗାଁର ଭିଡ଼ିଓକୁ ଆପଣମାନେ ସେଇ ମାତ୍ରାରେ ଭଲ ପାଇବା ସପୋର୍ଟ ଦେବେ। ଆଉ ସେମାନେ ଦୈନନ୍ଦିନ ଜୀବନଯାପନ ଏତେ ହଇରାଣ ରେ ଦିନ କାଟନ୍ତି, ପୁରା ଚିତ୍ର ଦେଖିଲେ ଆପଣ ବି ଭୟଭୀତ ହେଇଯିବେ। ଭିଡ଼ିଓ ଟିକେ ଲାଷ୍ଟରୁ ଫାଷ୍ଟ ଦେଖନ୍ତୁ। ଚାଲନ୍ତୁ, ଏଇଭଳି ଏକ ଦୁଃଖ ଭରା ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଆଉ ଲେଟ୍ ଷ୍ଟାର୍ଟ। ଦେଖିନିଅନ୍ତୁ, ତାଙ୍କ ଗାଁକୁ ଯିବା ପାଇଁ ଅଧା ଭଙ୍ଗା ରାସ୍ତା। ରାସ୍ତା ଏମିତି କିଛି ଅଛି, ଯିବା କଷ୍ଟକର ସାଧ୍ୟ। ଧୀରେ ଧୀରେ ଆମେ ଗାଡ଼ି ଚଲାଉଛୁ, ଦେଖନ୍ତୁ। ଆଉ ବର୍ଷା ଯଦି ଅସଳେ ହେଇଯିବ, ଏ ରାସ୍ତାରେ ଯିବା କଷ୍ଟକର। ସେପଟୁ ଗଲେ ଢେଙ୍କାନାଳ ଆଉ ଏଇପଟୁ ଗଲେ ଯାଜପୁର। ଆଉ ବର୍ତ୍ତମାନ ଆମେ ଢେଙ୍କାନାଳ ଆଉ ଯାଜପୁର ବର୍ଡ଼ରରେ ରହିଛୁ। ଆଉ ଏଇଠି ଗୋଟେ ପଡ଼ିଲା ଫରେଷ୍ଟର ବିଟ୍ ହାଉସ୍ ଆଉ ଏଇ ରାସ୍ତା ଯାଇଛି ସେ ଗାଁକୁ। ସେ ଗାଁକୁ ଯିବା ପୂର୍ବରୁ ଏଇ ଗୋଟେ ନାଳ ପାର ହେଇଯିବାକୁ ପଡ଼ିବ। ସେମାନେ ନିତିଦିନ ଏଇ ରାସ୍ତା ଦେଇ, ଏଇ ନାଳ ଦେଇ ସବୁ ଯିବା ଆସିବା କରନ୍ତି। ସେ ଗାଁକୁ ଯିବା ପାଇଁ ଗୋଟେ ନାଳ ପଡ଼ୁଛି ଆଉ ନାଳରେ ଏବେ କମ୍ ପାଣି ରହିଛି, କିନ୍ତୁ ବର୍ଷା ଯେତେବେଳେ ଅଧିକ ପରିମାଣ ହୁଏ, ଏପଟେ ଯିବା କଷ୍ଟକର ସାଧ୍ୟ ହୋଇଯାଏ। ଆଉ ଯେତେବେଳେ ଅଧିକ ବର୍ଷା ପରିମାଣ ହେବ, ଏ ନାଳରେ ଯିବା କଷ୍ଟକର ସାଧ୍ୟ। ଦେଖନ୍ତୁ, ତାଙ୍କ ଗାଁରେ ଆସି ଆମେ ପହଞ୍ଚିଛୁ ଆଉ ତାଙ୍କ ଗାଁର ଦୃଶ୍ୟ ଏମିତି ଦେଖନ୍ତୁ। ସବୁ ମାଟି ଚାଳ ଘର ସବୁ ରହିଛି। ଆଉ ଆମେ ସେ ଗାଁକୁ ଯେତେବେଳେ ଆସି ପହଞ୍ଚିଲୁ ଆଉ ବାସ୍ତବିକତା ଚିତ୍ର ଆପଣମାନଙ୍କୁ ଦେଖାଉଛୁ। ଆଉ ଇଏ ମାଟି ଘର ଅଧା ଗଢ଼ା ଆଉ ଭଙ୍ଗା। ଦେଖନ୍ତୁ ତାଙ୍କ ଗାଁର ଇଏ ଦେଖିକି ଆସିଲୁ। ସେ ନାଳରେ ତ ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ପାଣି। ଆଉ ବର୍ଷା ଦିନେ ସେଠି କେମିତି କ'ଣ ଯିବା ଆସିବା କରନ୍ତି?
ଯାଇ ହେବନି।
ନାଇଁ, ଯାଇ ହେବନି।
ଯାଇପାରନ୍ତିନି, ବହୁତ ହଇରାଣ ହୁଅନ୍ତି ନାଇଁ?
ଏଇ ତ ରାସ୍ତା ପାଇଁ ଅସୁବିଧା।
ସମ୍ମୁଖୀନ କରନ୍ତି। ମେନ୍ ହେଲା ମୁଖ୍ୟ ରାସ୍ତା, ତା ସହିତ ବିଜୁଳି।
ନଦୀ ବଢିଲେ ପିଲା ଆସିପାରୁନାହାନ୍ତି।
ନା, ସେ ନଦୀର ନାଳ ପଟେ ସ୍କୁଲ?
ନା, ଏପଟେ ଏଠି ଏଇ ସାଇଡ।
ଏଇ ସାଇଡ୍ ଅଛି। ଆଚ୍ଛା, ସେପଟୁ ପିଲା ଆସୁଛନ୍ତି ନା ଆସୁନାହାନ୍ତି?
ସେପଟ ସାଇଡରୁ ଆସୁଛନ୍ତି ଯେ ନଦୀ ବଢିଲେ ଆସୁନାହାନ୍ତି।
ଆଚ୍ଛା, ନଦୀ ବଢ଼ିଗଲା ମାନେ ଆଉ ଆସିବେନି। ସେଟା ଗୋଟେ ନଦୀ ଅଛି। ମାଉସୀ, ତୁମ ଗାଁରେ କ'ଣ ଅସୁବିଧା ରହିଛି?
ଆମ ଗାଁରେ ତ ଏଇ ଅସୁବିଧା ସବୁ ଦେଖୁଛ।
ଆଜ୍ଞା, ଆମେ ତ
ରାସ୍ତା ଖଣ୍ଡେ ଥାଇକିରି ବି ରାସ୍ତା ଖଣ୍ଡେ ନାହିଁ।
ଆଜ୍ଞା, ଆଚ୍ଛା, ଏମିତି ଅଧା ଗଢ଼ା ରାସ୍ତା ପଡ଼ିଛି।
ହଁ।
ଗାଁରେ ବିଜୁଳି ବି ଏପର୍ଯ୍ୟନ୍ତ ନାହିଁ ନାଇଁ?
ନାହିଁ, ବିଜୁଳି ନାହିଁ।
ଆଚ୍ଛା, ବହୁତ ହଇରାଣ ହଉଛ ନାଇଁ?
ହଁ।
ଆଚ୍ଛା, ଦେଖିନିଅନ୍ତୁ, ମାଉସୀଙ୍କର ଗାଁ ଏମିତି ରହିଛି ଆଉ ସେମାନେ ଏହି ଦୁଃଖ ଦୁର୍ଦଶାରେ ରହି ଆସୁଛନ୍ତି। ଆଉ କାହାକୁ କିଛି ଜଣାନ୍ତିନି?
କେତେ ଜଣେଇ ଜଣେଇ କେତେ।
ଆଚ୍ଛା, ଆପଣଙ୍କୁ ଏମିତି ସବୁ କହି ଯାଉଛନ୍ତି, ହବ ହବ, କିନ୍ତୁ କିଛି ହଉନି ନାଇଁ?
କହି ଯାଉଛନ୍ତି, ଆମେ ହଁ ମାରୁଛୁ।
ଆଚ୍ଛା, ଆପଣଙ୍କୁ ମାଉସୀ କେତେ ବୟସ ହେଲାଣି?
ଭୋଟ ଖଣ୍ଡିଏ ପାଇଲେ ପୁଅ ସଇଲା।
ଆଚ୍ଛା, ଭୋଟ ଆଚ୍ଛା, ଭୋଟ ବେଳେ ସବୁ ଆସୁଛନ୍ତି ନେତା ମନ୍ତ୍ରୀ ନାଇଁ?
କେହି ଆଉ ପଚାରିବାର ନାହିଁ। ହଁ।
ଆଚ୍ଛା, ସେତେବେଳେ ଭୋଟ ପାଇଁ କହୁଛନ୍ତି ଏଇଟା ହେବ, ସେଇଟା ହେବ, ତାପରେ କିଛି ନାହିଁ।
କିଛି ନାହିଁ।
ଭତ୍ତା ମିଳୁଛି ନା ନାହିଁ ମାଉସୀ ଆପଣଙ୍କୁ?
ଭତ୍ତା ମିଳୁଛି।
ଭତ୍ତା ମିଳୁଛି, ଠିକ୍ ଅଛି ମାଉସୀ।
ଆଉ ଆଜି ପର୍ଯ୍ୟନ୍ତ ଏଇ ଚାଳ ଘରରେ ରହିଛି।
ମଉସା ନମସ୍କାର। ମଉସା, ଆପଣଙ୍କ ଗାଁରେ ଆମେ ତ ଆସିଲୁ ଯେଉଁ ରାସ୍ତା ଦେଇ, ଏମିତି ରାସ୍ତା ପଡ଼ିଛି, ସେଠି ଗୋଟେ ନାଳ ପଇଲା, ଆଉ ସେ ନାଳରେ ତ ଏବେ ଆସିବା ଆମେ ଦେଖିଲୁ ଯାହା କଷ୍ଟକର। ବର୍ଷା ଦିନେ କେମିତି କ'ଣ ସେ ନାଳ ପାରି ହେଇକି ବହୁତ ହଇରାଣ।
ବର୍ଷା ଦିନେ ତ ବହୁତ ହଇରାଣ।
କ'ଣ ସବୁ ଅସୁବିଧା ରହିଛି ଆପଣଙ୍କ ଗାଁରେ?
ଆମ କହିଲେ ସବୁ ଅସୁବିଧା।
କ'ଣ ଅଛି କହିଲେ?
ରାସ୍ତା ଯିବା କମ୍ୟୁନିକେସନ୍ ପାଇଁ ଅସୁବିଧା।
ଆଜ୍ଞା।
ଏଇ ବର୍ଷା ସିଜନ ହେଲା ମାନେ ଘରୁ ଗୋଟେ ଗାଡ଼ି ଟେକି କୌଣସି ପ୍ରକାର ଯିବା ପାଇଁ ଅସୁବିଧା।
ଆଜ୍ଞା।
ସବୁ ପ୍ରକାର।
ଆଉ ସରକାରୀ ସହାୟତା ମିଳୁଛି ନା ନାହିଁ ଆପଣଙ୍କୁ?
ଚାଉଳ ଗଣ୍ଡେ ତ ମିଳୁଛି ଗଭର୍ଣ୍ଣମେଣ୍ଟ ଯାହା।
କେବଳ ଖାଲି ଚାଉଳ ଘର?
ଚାଉଳ ଖଣ୍ଡେ, ଆଉ ରାସ୍ତା ପାଇଁ ତ କାହିଁ କିଛି ଆମର ସୁବିଧା ହେଇନି।
ନା, ଏଇ ଯେଉଁ ଢେଙ୍କାନାଳ ଯାଉଛି?
ଢେଙ୍କାନାଳ।
ଢେଙ୍କାନାଳ କେଉଁ ବ୍ଲକ୍ ଅଛି?
ଏଇଟା ଆମ କଙ୍କଡ଼ାହାଡ଼ ବ୍ଲକ୍।
କଙ୍କଡ଼ାହାଡ଼ ବ୍ଲକ୍ ନା? ଗାଁର ନାଁ କ'ଣ?
ଏକୁଲୁ।
ଏକୁଲୁ। ଆଚ୍ଛା, ଏଠି କେତେ ଘର ଭଳିଆ ତଥାପି ରହୁଛ?
ଏଠି ଆମର 60।
60 ଘର। ଆଉ ଭାଇମାନଙ୍କର କହିବା କଥା କି ତାଙ୍କ ଗାଁ ଯେବେଠୁ ରହିଛି ଏଠି ସେ ପର୍ଯ୍ୟନ୍ତ ବିଜୁଳି ଆସିନି।
ନାହିଁ।
ଆଚ୍ଛା ଭାଇ, ଆପଣ ଯେଉଁ ମାର୍କେଟ ଦୋକାନ ପତ୍ର ଆପଣ କୁଆଡ଼େ ଯାଆନ୍ତି?
ଟାଟା ମାଇନ୍ସ ଯିବାକୁ।
ଟାଟା ମାଇନ୍ସ।
ଟାଟା ମାଇନ୍ସ।
ଏତେ ଏତେ ଉଞ୍ଚା ଉଞ୍ଚା ପାହାଡ଼ ଚଢ଼ି ଯାଆନ୍ତି?
ଆଜ୍ଞା।
ଆଉ ତାଙ୍କ ଗାଁର ଦୃଶ୍ୟ ଦେଖିନିଅନ୍ତୁ, ସବୁ କ'ଣ ଶୁଖା ହେଇଛି ଦେଖିନିଅନ୍ତୁ। ଏଗୁଡ଼ା କ'ଣ ଅଛି? ଆଚ୍ଛା, ମାଉସୀ କହିଲେ କୁସୁମ ଫଳ। ଏଗୁଡ଼ା ସବୁ ଶୁଖା ଯାଇଛି ନାଇଁ? ଆଚ୍ଛା, ଆଉ ଦେଖନ୍ତୁ, ଏସବୁ କୁସୁମ ଫୁଲ ଆଉ ଶୁଖା ଯାଇଛି, ଆଉ ଏଇଥିରେ ତେଲ ପ୍ରସ୍ତୁତ ହେଉଛି। ଏଇଥିରେ ସବୁ ତେଲ ହେଉଛି ନାଇଁ? ଆଚ୍ଛା, ଏଇ ସେପଟେ ବି ଶୁଖା ହେଇଛି ଦେଖନ୍ତୁ। ଏସବୁ କେଉଁଠୁ ଆପଣ ଗଛରୁ ଆଣନ୍ତି ନାଇଁ?
ଜଙ୍ଗଲ ପାହାଡ଼ରୁ।
ଆଚ୍ଛା, ପାହାଡ଼ରୁ ସଂଗ୍ରହ କରି ଆଣନ୍ତି।
କରାହଉଛି ଆଉ।
ଆଚ୍ଛା, କ'ଣ କେତେ ଏଗୁଡ଼ା ସବୁ ବିକୁଛନ୍ତି?
ପୁରା ବିକ୍ରି ନାହିଁ, ଥଣ୍ଡା ଜ୍ୱର କାଶ ହେଲେ।
ମାନେ ତେଲଟାକୁ ଆପଣ ପ୍ରସ୍ତୁତ କରିବେ, ନେଇକି ବଜାରରେ ବିକିବେ?
କରାହବ ଥଣ୍ଡା ଜ୍ୱର ପାଇଁ ଏଇଟା। ଆଉ ଗୋଡ଼ ହାତ ବାଲି ଖାଇଗଲା।
ଆଉ ଦେଖନ୍ତୁ, ମୁଁ ତାଙ୍କ ଗାଁ ଅଗଣାରେ ରହିଛି, ଆଉ ସେମାନେ ଜଙ୍ଗଲରୁ ସଂଗ୍ରହ କରି ଆଣିଛନ୍ତି କୁସୁମ। ଏଇଟା ଫଳ ନା ଫୁଲ?
ଫଳ, ଫଳ।
ଆଉ କୁସୁମ ଫଳ, ଆଉ ସେଇଥିରେ ତେଲ ପ୍ରସ୍ତୁତ କରୁଛନ୍ତି, ଆଉ କଲା ପରେ ସେମାନେ ବଜାରରେ ବିକୁଛନ୍ତି। ଦେଖନ୍ତୁ ଘର ଅଗଣାର।
ସବୁ ଉଠେଇ ନେଇକି ଆସୁଛୁ, ଚାଳ ଘର ବହୁତ ଅସୁବିଧାରେ ଅଛୁ ଆଉ।
ଆଜ୍ଞା ମଉସା, କ'ଣ ଏ ଗାଁରେ ଅସୁବିଧା ରହିଛି?
ଗାଁରେ ବହୁତ ସମସ୍ୟା ଅସୁବିଧା।
ଆଜ୍ଞା।
ଏବେ ଏବେ ଯାହା ହଉ ଗୋଟେ ବ୍ରିଜ ହେଇଯାଇଛି।
ଆଚ୍ଛା, ଆମେ ତ ଆସିଲୁ ସେ ନାଳ ଦେଇ, ନାଳରେ ବର୍ତ୍ତମାନ ଆଣ୍ଠେ ଆଣ୍ଠେ ପାଣି। ବର୍ଷା ଦିନେ ଆହୁରି ତ ସେଠି ସେପଟେ ଯାଇପାରନ୍ତି?
ପାଣି, ଆମେ ସେପଟେ ଯାଇପାରୁନୁ। ନାଇଁ।
ଆଚ୍ଛା, ଏଇପଟରେ ଆପଣଙ୍କର ସ୍କୁଲ ରହିଲା, ସେପଟେ ଯାଆନ୍ତି ମାନେ ବଜାର ଫଜାର ଯାଆନ୍ତି?
ମାର୍କେଟ ଯାଇକି ଟାଟା ମାଇନ୍ସ।
ଆଉ ଏଠି ଘର ପାଖାପାଖିରେ କିଛି ବଜାର ଫଜାର ନାହିଁ?
ବଜାର ଏଠି କିଛି ନାହିଁ। ଆମେ ଗଲେ ବାହାରକୁ 20-30 କିଲୋମିଟର ଦୂରକୁ ଗଲେ ଯାଇ ଆଣୁଛୁ।
କେବଳ ସେଇ ଟାଟା ମାଇନ୍ସ ଉପରେ ନିର୍ଭରଶୀଳ କରନ୍ତି ନାଇଁ ସେ ବଜାରରେ?
ଟାଟା ମାଇନ୍ସ, କଙ୍କଡ଼ାହାଡ଼।
ଆଚ୍ଛା, ଠିକ୍ ଅଛି। ଆପଣଙ୍କ ଗାଁରେ ତ ଅଧିକ ଅଂଶ ଦେଖିଲୁ ଚାଳ ଘର, ମାଟି ଘର।
ବହୁତ ଚାଳ ଘର।
କୋଠା ଘର। ସେମିତି ସରକାରୀ ସହାୟତା କିଛି ମିଳିନି?
ସରକାର ସହାୟତା ମିଳୁଛି ଯେ।
ଆଖି ଗଣତି କେତେଟା ଦେଇଛନ୍ତି ଆଉ ଘର ଦେଖିଲୁ।
ଶୁଣନ୍ତୁ, ନାଇଁ, ଦେଇଛନ୍ତି ଘର। ଘର ଦେଲେ।
ଆଜ୍ଞା।
ଭୁବନେଶ୍ୱରର ଯୋଉଟା ଯେତିକି ପଇସା ଦଉଛନ୍ତି ଗୋଟେ ଘର ପାଇଁ, ଏ ଏକୁଲୁ ସେକୁଲୁରେ ସେତିକି ପଇସା ଦଉଛନ୍ତି।
ଆଜ୍ଞା। ଆଜ୍ଞା, ବୁଝିଲି।
ତାପରେ ଆମର ଏଇଠି ଭଡ଼ା ବାଟରେ ସବୁ ପଇସା ପଳଉଛି।
ଆଚ୍ଛା, ଗାଡ଼ି।
ଗୋଟେ ଟ୍ରିପ୍ ଯଦି ଟ୍ରାକ୍ଟରରେ ଆଣିଲୁ, ସେ 4500 ଏଠି ନେଉଛି।
ଆଜ୍ଞା। ମୁଖ୍ୟ କଥା ହେଲା ଆପଣଙ୍କ ଗାଁକୁ ରାସ୍ତା ନିହାତି ଦରକାର।
ଆମର ରାସ୍ତା ହେଲେ କିଛି ଡେଭଲପମେଣ୍ଟ ହେବ, ରାସ୍ତା ନ ହେବା ଯାଏ କିଛି ହେବ ନାହିଁ।
ଏ ରାସ୍ତା ଆମର ଯାଇଛି କଙ୍କଡ଼ାହାଡ଼।
କଙ୍କଡ଼ାହାଡ଼।
ଆଚ୍ଛା, ଏପଟକୁ ଯାଇଛି ଆମର ସୁକିନ୍ଦା।
ସୁକିନ୍ଦା।
ଆଚ୍ଛା, ଆପଣଙ୍କ ଗାଁରେ ତ ବର୍ଷା ଦିନେ ବହୁତ ଅସୁବିଧା ହେଉଥିବ ନା?
ବର୍ଷା ଦିନେ ଅନୁଭବ କରନ୍ତୁ କେତେ କଷ୍ଟ ମିଳୁଛି।
ତଥାପି ସରକାରୀ ସ୍ତରରେ ମାନେ ଗାଁକୁ ଭିଜିଟ୍ କରନ୍ତି, ଆସନ୍ତି ପ୍ରଶାସନ ସ୍ତରରେ?
ପ୍ରଶାସନ ବହୁତ ଆସୁଛନ୍ତି, ଆସିଲେ ସବୁ କହୁଛନ୍ତି ହବ।
ଆଜ୍ଞା। ଖାଲି ଗୋଟେ ଆଶା ଭରସା ଦେଇ ଯାଉଛନ୍ତି।
ଆଶା ଭରସା। ଇଲେକ୍ସନ ପାଖେ ଆସିଲେ ବହୁତ ନେତା ମନ୍ତ୍ରୀ ଆସିବେ, କହିବେ ଏଟା କରିବୁ, ହେଟା କରିବୁ, ହେଟା କରେଇଦେବୁ, ଭୋଟ ଦିଅ।
ଆଜ୍ଞା। ଆଜ୍ଞା।
ଭୋଟ ନେଲାଠୁ କେହି କାହାର ନୁହେଁ।
ଆପଣଙ୍କ ଗାଁ ନାଁ ଏକୁଲୁ?
ଏକୁଲୁ।
ପଞ୍ଚାୟତ?
କାନ୍ତୁଲୁ।
କାନ୍ତୁଲୁ। ଆଚ୍ଛା, ପଞ୍ଚାୟତ ପାଇଁ ଚାଉଳ ଫେରେ କେତେ ବାଟ ଯାଆନ୍ତି?
ଚାଉଳଟା ପ୍ରଶାସନ ଏଠିକି ସୁବିଧା କରିଛନ୍ତି।
ଆଜ୍ଞା।
ସିଏ ନିଜେ ଭଡ଼ା ବାଟ ଦଉଛନ୍ତି।
ଆଜ୍ଞା।
ଚାଉଳଟା ଆଣିକିରି ପହଞ୍ଚାଉଛନ୍ତି।
ପହଞ୍ଚାଉଛନ୍ତି।
ଡିଲର ଏଠି ଯେଉଁ ସହାୟ ଅଛନ୍ତି, ସଂଘ 10 ଜଣିଆ, ସେଇ ମାରଫତରେ ଚାଉଳଟା ଇଏ ଦଉଛନ୍ତି ଆଉ।
ଆଜ୍ଞା। ଆଚ୍ଛା, ଠିକ୍ ଅଛି।
ଗାଁରେ ବି ବିଜୁଳି ନାହିଁ ଏସବୁ?
ବିଜୁଳି ନାହିଁ, ସବୁ ସୋଲାର।
ସୋଲାର ଏସବୁ ଚାଲୁଛି ଠିକ୍ ଠାକ୍?
ସୋଲାର ଚାଲୁଛି। ବର୍ଷା ଯଦି ଘୋଡ଼େଇକି ରଖିଲା ଗୋଟେ ଦିନ, ସୂର୍ଯ୍ୟ କିରଣ ନ ବାଜିଲେ ସେ ଆଉ ଆଲୁଅ ହଉନାହିଁ।
ଗାଁକୁ ହାତୀ ବି ଆସନ୍ତି?
ହାତୀ ପଶି ଯାଉଛନ୍ତି। ଏଇ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ଏଟା ଗୋଟେ ବିଟ୍ ଅଛି ଆଗରେ ଦେଖିବେ।
ଆଜ୍ଞା ଆଜ୍ଞା
ସିଏ ତାଙ୍କର କବାଟ ଦେଇକି ଶୋଇଲେ ଭିତରେ ଆଉ।
ଆଚ୍ଛା, ସେମାନେ ଆରାମରେ ରହୁଛନ୍ତି?
ରହୁଛନ୍ତି।
ଆପଣ କିନ୍ତୁ ହଇରାଣ ହଉଛନ୍ତି?
ଆମେ ହଇରାଣ ହରକତ। ଆମେ ଯଦି ଡାକିଲୁ, ସେ ସେଇଦିନ ନ ଆସି ତାର ଦିନ ଆସିକି ମଡ଼ା ଦେଖିକିରି ଫଟୋ ଉଠେଇକିରି।
ମାନେ ହାତୀ ଫାତି ସେମିତି କାହାକୁ ମାରି ଦେଇଛି ନା କଣ?
ମାରି ଦେଇଛି ଗୋଟେ ଜଣକୁ।
ଗାଁରେ?
ହଁ, ଆଜିକି 6 ମାସ ହେଇଗଲା।
ଆରେ ଆରେ ଆରେ।
ସେଇ କର କୋଉଠୁ।
କୋଉଠୁ?
କୋଉଠୁ ଗାଁ। ଚାଷ ଆମର ମୁଖ୍ୟ ହେଲା ଧାନ ଚାଷ।
ଧାନ ଚାଷ।
ଆଉ ତାପରେ ଆସୁ ଏବେ ସରକାର ଏଇରେ ସୁବିଧାରେ ମଞ୍ଜି ବିହନ ଯୋଗାଇ ଦେଉଛନ୍ତି, ଆମେ ଆଳୁ ଚାଷ ଟିକେ କରୁଛୁ।
ଆଚ୍ଛା ଆଚ୍ଛା ଆଚ୍ଛା
ବହୁତ ଅସୁବିଧା ରହୁଛି, ମେଡ଼ିକାଲ ସୁବିଧା କିଛି ନାହିଁ।
ମେଡ଼ିକାଲ ସୁବିଧା କିଛି ନାହିଁ?
ଆଜି ଗୋଟେ ଡେଲିଭରି।
ଆଚ୍ଛା, ମେଡ଼ିକାଲ ଯଦି ପାଖରେ ନାହିଁ, ଆପଣ ମେଡ଼ିକାଲ କେତେ ବାଟ ଯାଆନ୍ତି?
ମେଡ଼ିକାଲ ଏଠୁ 25-30 କିଲୋମିଟର।
ଏ ଗାଁକୁ ଆମ୍ବୁଲାନ୍ସ ଟିକେ ଆସିପାରେନି?
ଆମ୍ବୁଲାନ୍ସ ଏବେ ଆସୁଛି। ଏଇ ଯୋଉ ବ୍ରିଜଟା ହେଲା ଏବେ, ବ୍ରିଜଟା ଆପଣ ଦେଖିନଥିବେ।
ନା, ଆମେ ଏଇପଟେ ଆସିଲୁ।
ଏପଟେ ଆସିଲେ ନଗଡ଼ା ପଟେ, ଏଇପଟେ ଯିବେ କଙ୍କଡ଼ାହାଡ଼। ଏଇଟା ଗଲେ ବ୍ରିଜଟା ଏବେ ଦେଖିବେ। ବ୍ରିଜ କମ୍ପ୍ଲିଟ୍ ହେଇଛି, ଛାତଟା ହେଇଛି, ରାସ୍ତାଟା ହେଇନି। ଯାହାହେଲେ ଆମ୍ବୁଲାନ୍ସ।
ଧର ଏମର୍ଜେନ୍ସି ଗୋଟେ ପେସେଣ୍ଟ କାହାର କ'ଣ କିଛି ହେଲା, ତୁରନ୍ତ ଆମ୍ବୁଲାନ୍ସ ଆସି ପହଞ୍ଚିବ ନା ଆପଣ କେମିତି କ'ଣ ନିଅନ୍ତି?
ନାଇଁ, ଏବେ ପହଞ୍ଚୁଛି।
ପହଞ୍ଚି ଯାଉଛି ତ? ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ଆଉ ଆଗରେ
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏକୁଲୁ, ଶ୍ରେଣୀ ପ୍ରଥମ ଠାରୁ ଅଷ୍ଟମ ପର୍ଯ୍ୟନ୍ତ, ସ୍ଥାପିତ 5/12/1960, ଉନ୍ନତି ତାରିଖ 15/1/2005, କଙ୍କଡ଼ାହାଡ଼, ଢେଙ୍କାନାଳ। ଭଲ ମଧ୍ୟ ପାଠ ପଢ଼ୁଛନ୍ତି ଏଇ ଗାଁରେ। ଆଉ ଦେଖିନିଅନ୍ତୁ, ଏଇ ଗୋଟେ କୁନି ପୁଅ ଆସିଗଲା। ମୁଁ ତାଙ୍କ ଗାଁକୁ ଆସିଥିଲି ଆଉ ଏଇ ଛୋଟ ଛୋଟ କୁନି ପିଲାମାନଙ୍କ ସହିତ ମିଶି ମୋତେ ବହୁତ ହି ଖୁସି ଲାଗିଲା। ସମସ୍ତେ ପାଠ ପଢ଼ୁଛ ତ? କେଉଁ କ୍ଲାସ୍ରେ ପଢ଼ୁଛ?
ତୃତୀୟ।
ତୃତୀୟ। ଆଉ ତମେ ଝିଅ ପଢ଼ୁଛ ତ?
ଶିଶୁବାଟିକା।
ଶିଶୁ ବାଟିକା। ତମେ ପୁଅ?
ତୃତୀୟ।
ସବୁ ଭଲ ପାଠ ପଢ଼ୁଛ ତ? ଆଚ୍ଛା, ଅ ଆ ଜାଣିଛ ନା ନାଇଁ?
ଆଉ ଜାଗା।
ଆଚ୍ଛା, ଡାକିବ ଟିକେ।
ଅ ଆ ହତେ ଗିଗ ହତ ଗିଗ ଉରୁ ଉରୁ ଅ ଐ ଓ ଔ।
ଭେରି ଗୁଡ଼୍, ଭେରି ଗୁଡ଼୍। ନିଅ, ତୁମ ପାଇଁ ଗୋଟେ ଚକୋଲେଟ୍। ଆଉ ତମେ ଟିକେ ଡାକିଦେବ, କ'ଣ ପଢ଼ିଛ?
ଓ ଆ ସେଇ ଦିଗଇ ହସଉ ଦିଗ।
ଆଉ ମ୍ୟାଡ଼ାମ୍ କିଏ ଅଛନ୍ତି? ଆଚ୍ଛା, ସବୁ ଭଲ ପଢ଼ାଉଛନ୍ତି ନା ନାହିଁ? ଆଜ୍ଞା, ଆପଣ ଯେତେବେଳେ ଏହି ଟ୍ରାଇବାଲ୍ ଏରିଆର ଗାଁକୁ ଆସୁଛନ୍ତି ଆଜ୍ଞା, ଏହି ଛୋଟ ଛୋଟ କୁନି ପିଲାଙ୍କ ମାନଙ୍କ ସହିତ ଥରେ ମିଶନ୍ତୁ ଆଉ କିଛି ସେମାନଙ୍କ ପାଇଁ ବିସ୍କୁଟ୍ ହଉ କିମ୍ବା ଚକୋଲେଟ୍ ହଉ ସେମାନଙ୍କୁ ଦିଅନ୍ତୁ ଆଜ୍ଞା, ବହୁତ ହି ଖୁସି ଲାଗିବ। ବର୍ତ୍ତମାନ ତାଙ୍କ ଗାଁରୁ ଆମେ ବିଦାୟ ନେଉଛୁ। ଆଉ ଗାଁର ବାସ୍ତବିକତା ଚିତ୍ର ଆପଣମାନେ ତ ଦେଖିଲେ। ତାଙ୍କର କହିବା କଥା ଥିଲା କି ଗାଁରେ ଯେଉଁ ରାସ୍ତା ଆଉ ବିଜୁଳି, ଏଇଟା ତାଙ୍କର ମେନ୍ ସମସ୍ୟା। ଏଇ ଦୁଇଟା ଯଦି ପ୍ରଶାସନ ସରକାର ସ୍ତରରେ ତାଙ୍କ ପାଖରେ ଜଲ୍ଦି ସୁବିଧା ହୋଇପାରନ୍ତା, ସେମାନେ ଆହୁରି ଭଲ ଖୁସିରେ ଜୀବନଯାପନ ଗାଁରେ କରିପାରନ୍ତେ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ସାରା ପସନ୍ଦ ଆସିଥିବ। ତେବେ ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ହଁ ସାଙ୍ଗମାନେ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟରେ ଦେବା ପାଇଁ ଜମାରୁ ଭୁଲିବେନି। ଆଉ ରହୁଛି ସାଙ୍ଗମାନେ, ପୁଣି ଏକ ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।